ଯଦି ଆପଣଙ୍କର ବି ଏ ଭୁଲ ଧାରଣା ଅଛି କି ଆପଣ ବି ଟ୍ରେଡିଂ କରିକି ଆପଣଙ୍କ ପଇସାକୁ ଦୁଇଗୁଣା କରିପାରିବେ, ତାହେଲେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ମୁଁ ଏଇ ଭିଡ଼ିଓରେ ଆଜି ଆପଣଙ୍କୁ ଏମିତି କିଛି ଷ୍ଟକ୍ ମାର୍କେଟର ସିକ୍ରେଟ ବିଷୟରେ କହିବି, ଯୋଉଟାକୁ କେବେ ବି ଆପଣଙ୍କ ଷ୍ଟକ୍ ମାର୍କେଟର ଗୁରୁମାନେ କହିନଥିବେ। ଯୋଉମାନେ ଆପଣଙ୍କୁ ଟ୍ରେନିଂ ଦଉଛନ୍ତି, ସେମାନେ କେବେ ବି ଏ ବିଷୟରେ ଆପଣଙ୍କୁ କହିନଥିବେ। ଷ୍ଟକ୍ ମାର୍କେଟ ଏତେ ସହଜ ନୁହଁ ଯେତେ ଆପଣ ଭାବୁଛନ୍ତି କି ଯେତିକି ସେ ସହଜ ଦେଖାଯାଉଛି। ଆପଣମାନେ ନୀତିଦିନିଆ ଜୀବନରେ ଦେଖୁଥିବେ କି ଆପଣ ଫେସବୁକ୍ ହଉ କି ଇନଷ୍ଟାଗ୍ରାମ ହଉ, ଲୋକମାନେ 10 ଲକ୍ଷରୁ 1 କୋଟି କରିଦଉଛନ୍ତି, ବିଦେଶ ଯାତ୍ରା ମଧ୍ୟ କରୁଛନ୍ତି, ମହଙ୍ଗା ମହଙ୍ଗା ଗାଡି କିଣୁଛନ୍ତି, ଲାଭର ସ୍କ୍ରିନଶଟ ମଧ୍ୟ ଆପଣଙ୍କୁ ଦେଖାଉଛନ୍ତି ଫେସବୁକରେ, ଇନଷ୍ଟାଗ୍ରାମରେ ସବୁଦିନ ଆପଣମାନେ ବି ଦେଖୁଥିବେ। ଦେଖନ୍ତୁ, ଏ ଭିଡିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି ଯେ ଯେତିକି ଲୋକ ବି ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ତା ଦେହରୁ 95% ଲୋକ ଲସ୍ରେ ଅଛନ୍ତି। ସମସ୍ତଙ୍କୁ ଲାଗୁଛି ଯେ ଆମେ ଫ୍ୟୁଚର ଆଣ୍ଡ ଅପସନ କରିକି କୋଟିପତି ହେଇଯିବୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ଯେ ଯୋଉମାନେ ସର୍ଟକଟ ନେବା ପାଇଁ ଚେଷ୍ଟା କରନ୍ତି, ସେଇମାନେ ହିଁ ସବୁଠୁ ଫାଷ୍ଟ ତଳକୁ ଯାଆନ୍ତି। ସେବିର ଗୋଟେ ରିପୋର୍ଟ ଅନୁସାରେ 5% ଲୋକ ହିଁ ଷ୍ଟକ୍ ମାର୍କେଟରୁ ପଇସା ରୋଜଗାର କରୁଛନ୍ତି। ତା ମାନେ ହେଲା 100 ଜଣଙ୍କ ମଧ୍ୟରେ କେବଳ 5 ଜଣ ଷ୍ଟକ୍ ମାର୍କେଟରୁ ରୋଜଗାର କରୁଛନ୍ତି। ଆଉ ଏଇ ଯୋଉ 5% ଲୋକ ଲାଭ କରୁଛନ୍ତି, ସେମାନେ ସେ ଲାଭ କରିବା ପାଇଁ ହେଲେ ସେମାନଙ୍କୁ ବହୁତ ଶିଖିବା ପାଇଁ ପଡିଥାଏ। ବହୁତ ସାରା ଲସ୍ ସେମାନେ ସହିଛନ୍ତି ଆଉ ସେମାନେ ବହୁତ ଆଗରୁ ମାର୍କେଟରେ ଅଛନ୍ତି। 2023 ମସିହାରେ ସେବିରେ ଗୋଟେ ରିପୋର୍ଟ ପ୍ରକାଶ ପାଇଥିଲା ଯେ 99% ରିଟେଲ ଟ୍ରେଡର ତାଙ୍କ ପଇସା ବର୍ଷେ ଭିତରେ ହରେଇ ଦଉଛନ୍ତି। ଯୋଉମାନେ ରିଟେଲ ଟ୍ରେଡର ଅଛନ୍ତି, ଏମାନଙ୍କ ଭିତରୁ ବହୁତ ଲୋକ ଭାବନ୍ତି ଯେ ଆମେ ଆମ ପଇସାକୁ ପୁଣି ରିକଭରି କରିନବୁ। ଏଇ ରିକଭରି ଚକ୍କରରେ ସେମାନେ କଣ କରନ୍ତି ନା ବ୍ୟାଙ୍କରୁ ଲୋନ ନେଇଯାଆନ୍ତି, ରିଲେଟିଭ ମାନଙ୍କଠୁ ଧାର ନେଇଯାଆନ୍ତି, ପୁଣି ମାର୍କେଟରେ ଇନଭେଷ୍ଟ କରନ୍ତି। କିନ୍ତୁ ଲାଷ୍ଟରେ କଣ ହୁଏ ନା ଯେତେବେଳେ ସେମାନେ ଇନଭେଷ୍ଟ କରନ୍ତି, ଲାଷ୍ଟରେ ଏମିତି ଅବସ୍ଥାକୁ ଆସିଯାଆନ୍ତି ଯେ ସେ ଲୋନ ବି ସେମାନେ ଦେଇପାରନ୍ତି ନାହିଁ କିମ୍ବା ଯୋଉମାନଙ୍କଠୁ ଧାର ଆଣିଛନ୍ତି ତାଙ୍କୁ ବି ସେ ପଇସା ରିଟର୍ନ କରିପାରନ୍ତି ନାହିଁ। କାରଣ ଫାଇନାଲି ଲାଷ୍ଟରେ ବୁଲିବାଲିକି ସେ ଲସ୍ ହିଁ କରନ୍ତି। ଆଉ ହଁ, ଯଦି ଆପଣ ଭାବୁଛନ୍ତି ମୁଁ ସେ ଟପ୍ 5% ଭିତରେ ଆସିଯିବି, ଯୋଉ 5% ଲୋକ ପ୍ରଫିଟ କରୁଛନ୍ତି ତାଙ୍କ ଭିତରେ ଆପଣ ଆସିଯିବେ ଭାବୁଛନ୍ତି, ତାହେଲେ ଏ କଥା ଗୁଡ଼ିକ ଶୁଣନ୍ତୁ। ସେୟାର ମାର୍କେଟ ବହୁତ ଇଣ୍ଟରନାଲ ଆଉ ଏକ୍ସଟର୍ନାଲ ଫ୍ୟାକ୍ଟସ ଉପରେ ଡିପେଣ୍ଡ କରେ। ଯେମିତି ଆପଣମାନେ ଶୁଣିଥିବେ, ହର୍ଷଦ ମେହତା ସ୍କାମ ଆସିଥିଲା, ଷ୍ଟକ୍ ମାର୍କେଟ ବୁମ୍ ହଉଥିଲା ଏବଂ ବହୁତ ଲୋକ ଭାବୁଥିଲେ ଆମେ ଏଇ ଟାଇମରେ ପଇସା କମେଇଦେବୁ, ଶୀଘ୍ର ପଇସା କମେଇଦେବୁ। ତ ବହୁତ ଲୋକ ଅନ୍ଧ ଭଳିଆ ଇନଭେଷ୍ଟ କଲେ। ଯେତେବେଳେ ସ୍କାମଟାର ରିଆଲିଟି ସାମ୍ନାକୁ ଆସିଲା, ସେମାନେ ସେତେବେଳେ ସମସ୍ତେ ନିଜର ପଇସା ଲସ୍ କଲେ। ସେମିତି ଆଉ ଗୋଟେ ଉଦାହରଣ ଆପଣ ଦେଖିଥିବେ, ଯେମିତି କୋଭିଡ ଆସିଲା, କୋଭିଡ କ୍ରାସ୍ ପରେ ମାର୍କେଟ ଯେତେବେଳେ ଉପରକୁ ଗଲା, ସମସ୍ତେ ଭାବିଲେ ଯେ ଏଇ ଟାଇମରେ ହିଁ ପଇସା ଅତି ଇଜିରେ ଇନକମ କରିହବ। ତ ସେ ଟାଇମରେ ବି ସମସ୍ତେ କଣ କଲେ, ବହୁତ ପଇସା ଇନଭେଷ୍ଟ କରିବା ପାଇଁ ଲାଗିଲେ। 2022 ମସିହାରେ ଯେତେବେଳେ ପୁଣି ମାର୍କେଟ କରେକ୍ସନ ହେଇକି ନିଜ ପ୍ରାଇସ୍ ଠିକ ଜାଗାକୁ ଆସିଲା, ସେତେବେଳେ ପୁଣି ସମସ୍ତେ ବହୁତ ସାରା ଲସ୍ କଲେ। କିଛି ବି ଷ୍ଟକ୍ ମାର୍କେଟ ବିଷୟରେ କିଛି ବି ନ ଶିଖି, କିଛି ବି ବୁଝି ନ ସୁଝି, ଯୋଉ ଷ୍ଟକ୍ ଗୁଡାକ ଅଲରେଡି ଓଭର ଭ୍ୟାଲୁଡ ଥିଲା, ଲୋକମାନେ ସେଇଥିରେ ହିଁ ଇନଭେଷ୍ଟ କରିଦେଲେ ଏବଂ ସେଇ ଯୋଉ ଷ୍ଟକ୍ ଯେତେବେଳେ କରେକ୍ସନ ହେଲା, ତ ସମସ୍ତଙ୍କର ନିଜର ପଇସା ହରେଇ ବସିଲେ। ଦେଖନ୍ତୁ, ମାର୍କେଟ ଯେତେବେଳେ ବି ଉପରକୁ ଯାଏ, ତାର କରେକ୍ସନ ହୁଏ, କରେକ୍ସନ ହେଇକି ତାର ଓରିଜିନାଲ ଲେଭେଲ ପ୍ରାଇସକୁ ଆସେ। କିନ୍ତୁ ଷ୍ଟକ୍ ଗୁରୁମାନେ ଯୋଉମାନେ ଟ୍ରେନିଂ ଦଉଛନ୍ତି, ସେମାନେ ଏସବୁ ଆପଣଙ୍କୁ କହିବେନି, କାରଣ ତାଙ୍କୁ ତାଙ୍କ କୋର୍ସ ବିକିବାର ଅଛି ନା ଆପଣଙ୍କୁ। ତ ସେଥିପାଇଁ ଏସବୁ ଜିନିଷ କହିବେନି। ତ ସେମାନେ ଯୋଉଟାକୁ ବି ପ୍ରମୋସନ କରିଦେଲେ, ଆପଣମାନେ ଅନ୍ଧ ଭଳିଆ କିଛି ବି ବୁଝି ନ ସୁଝି ଆପଣ କଣ କଲେ, ଯେକୌଣସି ଷ୍ଟକ୍ ୟୁଟ୍ୟୁବରେ କିଏ କହିଦେଲା, ଆପଣ ତା ଦେହରେ ଇନଭେଷ୍ଟ କରିଦେଲେ। କିନ୍ତୁ ଯେତେବେଳେ ଓରିଜିନାଲ ପ୍ରାଇସକୁ ଯେତେବେଳେ ତାର କରେକ୍ସନ ହେଇକି ଆସେ ଷ୍ଟକଟି, ତ ସେତେବେଳେ ବହୁତ ସାରା ଲୋକ ଲସ୍ କରନ୍ତି। ମାନେ ନୂଆ ନୂଆ ଷ୍ଟକ୍ ମାର୍କେଟକୁ ଆସିଛନ୍ତି, ସେମାନେ ଏ ଷ୍ଟକ୍ ମାର୍କେଟର ଯୋଉ ଗୁରୁମାନେ, ଯୋଉମାନେ ଟ୍ରେନର ଅଛନ୍ତି, ତାଙ୍କୁ ଦେଖିକି ବହୁତ ଇନଫ୍ଲୁଏନ୍ସ ହେଇଯାଇକି ନିଜର ପଇସା ଆଣିକି ଭାବନ୍ତି ଯେ ଆମେ ବହୁତ ଜଲ୍ଦି ପଇସାକୁ ଡବଲ କରିଦେବୁ, ସେମାନେ ଇନଭେଷ୍ଟ କରିଦିଅନ୍ତି। ରିଆଲିଟି ହଉଛି ଟ୍ରେଡିଂର ଦୁଇଟି ସାଇଡ୍ ଥାଏ, ଗୋଟେ ଲଙ୍ଗ ଟର୍ମ, ଗୋଟେ ସର୍ଟ ଟର୍ମ। ଯୋଉ ଲଙ୍ଗ ଟର୍ମ ଅଛି, ଯୋଉଟା କି ଆପଣ ସେୟାର ମାର୍କେଟରେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ସେଥିରେ ଖେଳିଥାନ୍ତି। ସେକେଣ୍ଡଟା ହଉଛି ଫାଇନାନ୍ସିଆଲ ଟ୍ରାପ୍ ଆପଣ କହିପାରନ୍ତି, ଯୋଉଟା କି ହଉଛି ସର୍ଟ ଟର୍ମ ଟ୍ରେଡିଂ, ଯୋଉଥିରେ କି ଇନଏକ୍ସପିରିଏନ୍ସ ଲୋକ, ଯୋଉମାନେ କିଛି ଜାଣିନାହାନ୍ତି, ସେମାନେ ନିଜର ଜୀବନ ସାରାର ପୁଞ୍ଜି, ଇମୋସନ୍ସ, ସେଭିଙ୍ଗସ, ଟାଇମ ସବୁ କିଛି ନଷ୍ଟ କରିଦିଅନ୍ତି। ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଷ୍ଟେପ୍ ବାଇ ଷ୍ଟେପ୍ କହୁଛି ଯେ ବିଗିନର ଯୋଉମାନେ ଅଛନ୍ତି ସେମାନଙ୍କୁ କଣ କରିବା ଦରକାର, କୋଉଠି ଇନଭେଷ୍ଟ କରିବା ଦରକାର ନୁହଁ। ଗୋଟେ ଗୋଟେ ଟ୍ରାପ୍ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଭିଡିଓରେ କହୁଛି। ଫାର୍ଷ୍ଟ ହଉଛି ଫ୍ୟୁଚର ଆଣ୍ଡ ଅପସନ। ଏଇଟା ହଉଛି ଗୋଟେ ହାଇ ଲିଭରେଜ ଗେମ୍। ଏମିତି ନୁହଁ କି ଏଇଟା କାମ କରେନି। ଏଇଟା ସେଇମାନଙ୍କ ପାଇଁ କାମ କରେ ଯୋଉମାନେ ମାର୍କେଟର ସାଇକୋଲୋଜି, ରିସ୍କ ମ୍ୟାନେଜମେଣ୍ଟ ବୁଝିକି ଆସନ୍ତି, ସେମାନଙ୍କ ପାଇଁ ଏଇଟା କାମ କରେ। ଫ୍ୟୁଚର ଆଣ୍ଡ ଅପସନରେ ଗୋଟେ ସିମ୍ପଲ କନସେପ୍ଟ କାମ କରେ, ଯୋଉଟାକୁ ଆମେ ଲିଭରେଜ କହିଥାଉ, ଯୋଉଥିରେ କି ଆପଣ ଗୋଟେ ଛୋଟ କ୍ୟାପିଟାଲରେ ଗୋଟେ ବହୁତ ବଡ ଟ୍ରେଡ୍ ନେଇପାରିବେ। କିନ୍ତୁ ଯଦି ମାର୍କେଟ ଓଲଟା ଯାଏ, ଆପଣଙ୍କ ଏଗେନଷ୍ଟରେ ଯାଏ, ତାହେଲେ ଆପଣଙ୍କର ବି ବହୁତ ବଡ ଲସ୍ ବି ହେଇଯାଇପାରେ। ଗୋଟେ ଭୁଲ ଟ୍ରେଡ୍ ଆପଣଙ୍କ ପୁରା ଆକାଉଣ୍ଟ ଖାଲି କରିଦେଇପାରେ। ସେବି ରିପୋର୍ଟ ଅନୁସାରେ ଯୋଉମାନେ ଫ୍ୟୁଚର ଆଣ୍ଡ ଅପସନରେ ଟ୍ରେଡ୍ କରୁଛନ୍ତି, ତାଙ୍କ ଭିତରୁ 89% ଲୋକ ଅଲରେଡି ଲସ୍ରେ ଅଛନ୍ତି।
ଆଉ ଯୋଉ 11% ଲୋକ ମାର୍କେଟରେ ରହିଲେ, ସେମାନଙ୍କ ପାଖରେ ବହୁତ ସାରା ଏକ୍ସପିରିଏନ୍ସ ଅଛି ଆଉ ସେମାନେ ବହୁତ ଆଗରୁ ମାର୍କେଟରେ ଫ୍ୟୁଚର ଆଣ୍ଡ ଅପସନରେ ଟ୍ରେଡ୍ କରୁଛନ୍ତି। ତାପରେ ସେକେଣ୍ଡ ହଉଛି ଡେ ଟ୍ରେଡିଂ, ଯୋଉଟାକୁ ଆପଣମାନେ ଇଣ୍ଟ୍ରାଡେ ଟ୍ରେଡିଂ ବୋଲି ମଧ୍ୟ କହୁଛନ୍ତି। ଡେ ଟ୍ରେଡିଂ ରେ କଣ ହୁଏ ନା, ଆପଣମାନେ ଯେତେବେଳେ ଗୋଟେ ଦିଟା ଟ୍ରେଡ୍ ପ୍ରଫିଟ କରିନିଅନ୍ତି, ସେତେବେଳେ ଆପଣଙ୍କ ମାଇଣ୍ଡରେ ଗୋଟେ ଆଡିକ୍ସନ ଆସିଯାଏ ଯେ ମୁଁ ଅଲରେଡି ମାର୍କେଟରୁ ପଇସା କମାଇବା ବହୁତ ଇଜି, ମୁଁ ମାର୍କେଟରୁ ଆରାମସେ ପଇସା କମେଇଦେବି। ଗୋଟେ ଦିଟା ପ୍ରଫିଟ ହେଲା ପରେ ଆପଣ ଆଡିକ୍ଟେଡ ହେଇଯାନ୍ତି। ଆପଣଙ୍କୁ ଲାଗିବ ଯେ ମୁଁ ସବୁ ଶିଖି ଯାଇଛି, ମୁଁ ଆରାମସେ ମାର୍କେଟରୁ ବହୁତ ଇଜିରେ ପଇସା କମେଇ ପାରିବି। ତାପରେ ବହୁତ ସାରା ଲସ୍ ହେଇଯାଇଥାଏ ଆଉ ସେ ଲସ୍କୁ ରିକଭରି କରିବା ପାଇଁ ଆହୁରି ପଇସା ମାର୍କେଟରେ ଲଗେଇଥାନ୍ତି। ଏଇଟା ଗୋଟେ କମନ ମିଷ୍ଟେକ୍, ଯୋଉଟା କି ସମସ୍ତେ ବି କରନ୍ତି। ଯୋଉମାନେ ବି ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, କେବଳ ଷ୍ଟାଟସରେ ହଉ, ଆପଣଙ୍କୁ ପ୍ରଫିଟର ସ୍କ୍ରିନଶଟ ଦେଖାଉଛନ୍ତି, ସେମାନେ କୋଉଠି ନା କୋଉଠି ଆପଣଙ୍କୁ ମିଛ କହୁଛନ୍ତି। କାରଣ ଆପଣ ଯଦି ସେମାନଙ୍କୁ ତାଙ୍କର P&L report, ଯୋଉଟା profit and loss report one year ମାଗିବେ, ତାହେଲେ ଆପଣ ଜାଣିପାରିବେ ଯେ ସେମାନେ କେତେ ପ୍ରଫିଟ କରୁଛନ୍ତି ଆଉ କେତେ ଲସ୍ କରୁଛନ୍ତି। ଆପଣଙ୍କୁ ସବୁ ସତ ଜଣା ପଡିଯିବ। କାରଣ ହାର୍ଭାର୍ଡ ଭଳିଆ ଟପ୍ ଇନଷ୍ଟିଚ୍ୟୁଟର ଟପ୍ ହେଜ୍ ଫଣ୍ଡ ମ୍ୟାନେଜର ମାନେ ବି କନସିଷ୍ଟେଣ୍ଟଲି ପ୍ରଫିଟ କରିପାରୁନାହାନ୍ତି। ଦେଖନ୍ତୁ କଣ ହୁଏ, ମୁଁ ଆପଣଙ୍କୁ ଗୋଟେ ଡିଟେଲ୍ସରେ କହୁଛି। ଟ୍ରେଡର ମାନଙ୍କର ସାଇକୋଲୋଜି କେମିତି ଖରାପ ହୁଏ, ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି, ଶୁଣନ୍ତୁ। ସବୁଠୁ ଫାଷ୍ଟ କଣ ହୁଏ ନା, ଗୋଟେ ଟ୍ରେଡର ଯୋଉ ହୁଏ, ସିଏ ଫାଷ୍ଟ ଟ୍ରେଡ ପ୍ରଫିଟ କରିଦିଏ। ଫାଷ୍ଟ ଟ୍ରେଡ ପ୍ରଫିଟ କଲା ପରେ ତାର କନଫିଡେନ୍ସ ବଢିଯାଏ। କନଫିଡେନ୍ସ ବଢିଗଲା ପରେ ସେ କଣ ହୁଏ, ସେକେଣ୍ଡ ଟ୍ରେଡ ନିଏ। ସେକେଣ୍ଡ ଟ୍ରେଡରେ ତାକୁ ଲସ୍ ହୁଏ। ସେଇ ଲସ୍ କୁ ସେ ରିକଭରି କରିବା ପାଇଁ ସେ କଣ କରିବ ନା, ଆହୁରି ବଡ ବଡ ଟ୍ରେଡ ନିଏ। ତାପରେ କଣ ହୁଏ ନା, ତାର ଆହୁରି ବଡ ଲସ୍ ହୁଏ। ତ ଏଇ ଲସ୍ ହେଲା ପରେ ତା ଭିତରେ ଗୋଟେ ତା ମାଇଣ୍ଡରେ ଗୋଟେ ଜିନିଷ ଆସେ, ଯୋଉଟା କୁହନ୍ତି ରିଭେଞ୍ଜ ଟ୍ରେଡିଂ। ସେ ମନେ ମନେ କଣ ଭାବେ ନା, ମୁଁ ଏମିତି ଗୋଟେ ଟ୍ରେଡ କରିବି ଯୋଉଥିରେ ମୁଁ ବହୁତ ସାରା ପ୍ରଫିଟ ବି କରିଦେବି ଆଉ ମୋର ଯେତକ ଲସ୍ ଅଛି ସବୁ ଯାକ ରିକଭରି ବି ମୁଁ କରିଦେବି। ଏଇ ଚକ୍କରରେ କଣ କରେ, ସେ ଆହୁରି ବହୁତ ବଡ ମାର୍କେଟରୁ ଲୋନ ନେଇ ଆସେ। ଲୋନ ନେଇ ଆସିକି ସେ ଲୋନ ପଇସାରେ ସେ ଟ୍ରେଡିଂ କରେ। ତାକୁ ଆପଣ ଯଦି ଗୋଟେ ଟାଇପର ଭାବିବେ, ସିଏ ତା ନିଜ ସହିତ ଏବଂ ତା ପରିବାର ସହିତ ଏଟା ଗ୍ୟାମ୍ବଲିଂ କରୁଛି ବୋଲି ଆପଣ ଭାବିପାରିବେ। ଯଦି ସେ ଏମିତି କରିକି ଜିତି ଯାଉଛି, ତାହେଲେ ତାକୁ ବହୁତ କିଛି ମିଳିବ। ଆଉ ଯଦି ଏମିତି କରିକି ସେ ହାରି ଯାଉଛି, ତାହେଲେ ଯାହା ସିଏ ଲୋନ କରିଛି, ଯାହା ବି କରିଛି, କିଛି ବି ସେ ସୁଝି ପାରିବ ନାହିଁ, ପୁରା ଟ୍ରାପରେ ଫସିଯିବ। 10 ଜଣ ଲୋକଙ୍କର 9 ଜଣ ଲୋକ ଏହି ଭୁଲ କରନ୍ତି ଆଉ 9 ଜଣ ଲୋକ ଏମିତି ଫସନ୍ତି। ଏବେ ବି ଆପଣମାନେ ମାର୍କେଟରେ ଦେଖୁଥିବେ ଯେ ଏମିତି ବି ବହୁତ ଲୋକ ଅଛନ୍ତି, ଯୋଉମାନେ ନିଜ ପୁଅମାନେ ଯୋଉ ପଇସା ବୁଡେଇ ଦେଇଛନ୍ତି ସେୟାର ମାର୍କେଟରେ, ତାକୁ ସେମାନେ ସୁଝିବା ପାଇଁ ଏବେ ବି ସେମାନେ ମାର୍କେଟରେ ବହୁତ ସାରା ମଜଦୁରୀ କରୁଛନ୍ତି। ଦେଖନ୍ତୁ, ଭିଡିଓରେ ମୁଁ ଆପଣଙ୍କୁ ଡରାଇବା ପାଇଁ ଚାହୁଁନି, ମୁଁ ଆପଣଙ୍କୁ ଗୋଟେ ସ୍ମାର୍ଟ ଆପ୍ରୋଚ କରିବା ପାଇଁ ଚାହୁଁଛି। ଟ୍ରେଡିଂ ହଉଛି ଗୋଟେ ହାଇ ରିସ୍କ ଗେମ୍। ଷ୍ଟ୍ରେସ୍ ଆଉ ଏଇ ଯୋଉ ରିସ୍କ ଆପଣ ଯଦି ନିଜ ପାଖରେ ରଖିପାରୁଛନ୍ତି, ତାହେଲେ ବେଟର ଅଛି। ଏତେ ରିସ୍କ ନେବେ ହିଁ କଣ ପାଇଁ ଆଉ ଇନଷ୍ଟାଣ୍ଟ ମନି ପଛରେ କଣ ପାଇଁ ଆପଣ ଦୌଡୁଛନ୍ତି, ଯୋଉଠିକି ଆପଣ ଜାଣିଛନ୍ତି ଯଦି ଲଙ୍ଗ ଟର୍ମ ଇନଭେଷ୍ଟ କରିବେ ତାହେଲେ ସେଇଟା ଅଲରେଡି ପ୍ରୁଭେନ ଅଛି, ବହୁତ ଲୋକ କରୁଛନ୍ତି, ଆପଣମାନେ ବି ଜାଣିଛନ୍ତି ଲଙ୍ଗ ଟର୍ମ ଇନଭେଷ୍ଟ କଲେ ଆପଣଙ୍କୁ ବେନିଫିଟ ମିଳିବ। ଏବେ ମୁଁ ଆପଣଙ୍କୁ ଚାରିଟା ଏମିତି ଜାଗା କହିବି ଯୋଉଠିକି ଆପଣ ଆଖି ବନ୍ଦ କରିକି ଆପଣ ଇନଭେଷ୍ଟ କରିପାରିବେ। ଯଦି ଆପଣ ସତରେ ଫାଇନାନ୍ସିଆଲ ଫ୍ରିଡମ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଖପାଖରେ ଯୋଉ ଟ୍ରେଡିଂର ଯୋଉ ମାହୋଲ ଆପଣଙ୍କ ଚାରିପାଖରେ ବୁଲୁଛି, ପ୍ରଥମେ ସେଥିରୁ ଆଗ ବାହାରକୁ ଆସନ୍ତୁ। ଆପଣ ସ୍ମାର୍ଟ ଇନଭେଷ୍ଟିଂ ୟୁଜ କରନ୍ତୁ। ସବୁଠୁ ପ୍ରଥମେ ହଉଛି ଇଣ୍ଡେକ୍ସ ଫଣ୍ଡ। ମାର୍କେଟର ଗୋଟେ ଟାଇପ ଯୋଉଥିରେ କି ଆପଣ ଟପ୍ 50 କିମ୍ବା ଟପ୍ 100 କମ୍ପାନୀରେ ଆପଣଙ୍କର ପଇସାଟି ଇନଭେଷ୍ଟ ହେଇଥାଏ। ଯଦି ଆପଣ ମାନନ୍ତୁ ଆପଣ 500 ଟଙ୍କା କି 1000 ଟଙ୍କା ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ସେଇ 500 ଟଙ୍କାଟି ଇକ୍ୱାଲି 150 କିମ୍ବା 100ଟି କମ୍ପାନୀରେ ଇନଭେଷ୍ଟ ହେଇଯିବ। ଭଲ କାହିଁକି? କାହିଁକିନା ଏଇଟା ମାର୍କେଟର ଯୋଉ ମୁଭମେଣ୍ଟ ଅଛି, ତାର ଆଭରେଜ ଗ୍ରୋଥକୁ ତାର ବେନିଫିଟଟା ଏଥିରେ ମିଳିଥାଏ ଆପଣଙ୍କୁ। ଆପଣଙ୍କର କୌଣସି ନଲେଜ ଦରକାର ନାହିଁ, ଏଇଟା ବହୁତ ଭଲ। ଆପଣଙ୍କୁ କିଛି ରିସର୍ଚ୍ଚ ବି ଦରକାର ନାହିଁ। ଡାଇରେକ୍ଟଲି ଆପଣ ମନ୍ଥଲି କିଛି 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 ପଇସା ଇନଭେଷ୍ଟ କରି କରି ଚାଲନ୍ତୁ। ସେଇଟା ଆପଣଙ୍କର 50ଟା କି 100ଟା କମ୍ପାନୀ ଇନଭେଷ୍ଟ ହେଇଯିବ, ତାର ଆଭରେଜ ମାର୍କେଟର ଯୋଉ ରିଟର୍ଣ୍ଣଟି, ଭଲ ରିଟର୍ଣ୍ଣଟି ମିଳିବ। ଯଦି ଆପଣଙ୍କୁ ମାର୍କେଟରେ କିଛି ବି ନଲେଜ ନାହିଁ, ତାହେଲେ ବି ଆପଣ ଏଥିରେ ନିଫ୍ଟି କିମ୍ବା ଇଣ୍ଡେକ୍ସ ଫଣ୍ଡରେ ୟୁଜ କରିକି ଆପଣ ଭଲ ରିଟର୍ଣ୍ଣ ନେଇପାରିବେ। ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ପାଇଁ ଦେଖାଉଛି। ଆପଣ ଦେଖନ୍ତୁ ଯେ ନିଫ୍ଟି 50ର ହିଷ୍ଟୋରିକାଲ CAGR ଯୋଉଟା ଅଛି, ଦେଖନ୍ତୁ, 12 to 14% historical ଡାଟାର ଦେଖାଉଛି। ଏହାର ଅର୍ଥ ହଉଛି ଯଦି ଆପଣ 10 ବର୍ଷ ପର୍ଯ୍ୟନ୍ତ ନିଫ୍ଟି 50ରେ ଇନଭେଷ୍ଟ କରିଥାନ୍ତେ ପଇସା, ତାହେଲେ ଆପଣଙ୍କର ପଇସା ଅଲମୋଷ୍ଟ ତିନି ଗୁଣା ହେଇଯାଇଥାନ୍ତା। ତାପରେ ଆସେ blue chip stock। Blue chip ଷ୍ଟକ୍ର କଥା ହଉ, ରିଲାଏନ୍ସ ହଉଛି ଇଣ୍ଡିଆର ସବୁଠୁ ବଡ ଅଏଲ ଆଉ ଟେଲିକମ କଭର କରୁଛି ଏ ଯୋଉ କମ୍ପାନୀ। ଆସୁଛି ସେକେଣ୍ଡରେ ଆସୁଛି HDFC bank, ଯୋଉଟା କି ଟୋଟାଲ ପ୍ରାଇଭେଟ ବ୍ୟାଙ୍କ ଯେତକ ଅଛି ତାକୁ ସେ କଭର କରୁଛି HDFC bank. ଆଉ ଥାର୍ଡରେ ଆସୁଛି ଇନଫୋସିସ୍, ଯୋଉଟା କି ଆପଣ ଜାଣିଥିବେ କି IT ସେକ୍ଟରରେ ସେ ସବୁବେଳେ ପାଇଁ ଲିଡର ହେଇକି ଅଛନ୍ତି। ଆଉ ଫୋର୍ଥ ନମ୍ବର ହଉଛି ଟାଟାର ଷ୍ଟକ୍ସ ଗୁଡାକ, ଯୋଉଟା କି ଟାଟାର କନସଲଟାନ୍ସି ହଉ, ଟାଟାର ମୋଟର୍ସ ହଉ, ଟାଟାର ତ ଆପଣ ଜାଣିଥିବେ ବହୁତ ପ୍ରକାର ଇଏ ଅଛି। ତ ଏଇସବୁ ହଉଛି ବ୍ଲୁ ଚିପ୍ ଷ୍ଟକ୍, ଯୋଉଥିରେ କି ଆପଣ ଯଦି ଇନଭେଷ୍ଟ କରୁଛନ୍ତି ତାହେଲେ ଏଇଟା ଫାଇନାନ୍ସିଆଲ ଷ୍ଟେବିଲିଟି ଆପଣଙ୍କୁ ଦଉଛି। ଏଥିରେ ଡରିବାର ନାହିଁ, ଏଥିରେ ଲୋ ରିସ୍କ ଅଛି। କାହିଁକିନା ଆପଣ ପୁରୁଣା ଡାଟା ଉଠେଇକି ବି ଦେଖି ନିଅନ୍ତୁ, ଏଇସବୁ କମ୍ପାନୀ ମାନେ, ବ୍ଲୁ ଚିପ୍ କମ୍ପାନୀ ମାନେ ଆଜି ପର୍ଯ୍ୟନ୍ତ ମାର୍କେଟକୁ ହୋଲ୍ଡ କରି ରଖିଛନ୍ତି। ଆଉ ଏସବୁ ବି ନିଫ୍ଟି 50ର ଇଣ୍ଡେକ୍ସ ଫଣ୍ଡ ଯୋଉଟା ଆପଣ କହୁଛନ୍ତି, ତାର ମେନ୍ ମେନ୍ ଷ୍ଟକ୍ ହଉଛି ଏଇସବୁ ଷ୍ଟକ୍।
ଆପଣ ବିଶ୍ୱାସ କରିବେନି, ରିଲାଏନ୍ସର ଷ୍ଟକ୍ ଅଛି, ଲାଷ୍ଟ 10 ବର୍ଷ ଭିତରେ 600%ର ଗ୍ରୋଥ ଦେଇଛି। ସେମିତି ଇନଫୋସିସର ଷ୍ଟକ୍ ବି ଲାଷ୍ଟ 20 ବର୍ଷ ଭିତରେ 40 ଗୁଣା ବଢିଛି। ତ ମନେ ରଖନ୍ତୁ, ସବୁବେଳେ ଆପଣଙ୍କୁ ଲାର୍ଜ କ୍ୟାପ୍ କିମ୍ବା ବ୍ଲୁ ଚିପ୍ ଷ୍ଟକରେ ହିଁ ଇନଭେଷ୍ଟ କରିବେ ଆଉ ଫ୍ୟୁଚର ଆଣ୍ଡ ଅପସନରୁ ଯେତେ ଦୂରେଇ ରହିବେ ସେତେ ଭଲ। ଆଉ ଯଦି ଆପଣ ଏଇ ଯୋଉ ଲାର୍ଜ କ୍ୟାପ୍ କିମ୍ବା ଇଣ୍ଡେକ୍ସ ଫଣ୍ଡରେ ଆପଣ ଇନଭେଷ୍ଟ କରୁଛନ୍ତି, ତାହେଲେ ଲଙ୍ଗ ଟର୍ମ ପାଇଁ ଭାବିକି ଇନଭେଷ୍ଟ କରନ୍ତୁ। ଆପଣ ଦେଖିବେ, ଯେତେବେଳେ ଲଙ୍ଗ ଟାଇମର ପିରିୟଡ ହେଇଯିବ, ଆପଣଙ୍କୁ ଅଟୋମେଟିକାଲି ଗୋଟେ ଭଲ ରିଟର୍ନ ସିଏ ଦେଇକି ଯିବ। ତାପରେ ମୁଁ ଆପଣଙ୍କୁ କହିବି ସିଷ୍ଟମେଟିକ ଇନଭେଷ୍ଟମେଣ୍ଟ ପ୍ଲାନ୍ ବିଷୟରେ, ଯୋଉଟା କି ଯଦି ଆପଣ ଗୋଟେ ସାଲାରିଡ ପର୍ସନ ଅଛନ୍ତି, ମନ୍ଥଲି ଆପଣ ଏଇ ଯୋଉ ସେୟାର ମାର୍କେଟର ଉପର ତଳକୁ ଆପଣଙ୍କୁ ବହୁତ ଷ୍ଟ୍ରେସ୍ ଦଉଛି, ତାହେଲେ ଆପଣ ଆରାମସେ କଣ କରିବେ, ଗୋଟେ ଏସ୍ଆଇପି କରିପାରିବେ। ପର ମନ୍ଥ ଯଦି ଆପଣ 5000 ଟଙ୍କାର ଏସ୍ଆଇପି କରୁଛନ୍ତି, ତାହେଲେ ଆଉ ତାର ଯୋଉଟା କି ସବୁଠୁ କମ ସିଏଜିଆର, ଯୋଉଟା କି 12% ବି ଯଦି ଆମେ ଧରିବା, ତାହେଲେ 10 ବର୍ଷ ପରେ ଆପଣଙ୍କ ପଇସା 11 ଲକ୍ଷ ଟଙ୍କା ହେଇଯିବ। 20 ବର୍ଷ ପରେ ସେଇ ପଇସାଟି 50 ଲକ୍ଷ ଟଙ୍କା ହେଇଯିବ। ଆଉ 30 ବର୍ଷ ପରେ ସେଇ ପଇସାଟି 1.7 କୋଟି, 1 କୋଟି 70 ଲକ୍ଷ ଟଙ୍କା ଆପଣଙ୍କର ସେ ପଇସାଟା ହେଇଯିବ, ଯଦି ଆପଣ 5000 ଟଙ୍କା କରି ମନ୍ଥଲି ଇନଭେଷ୍ଟ କରୁଛନ୍ତି ଆଉ 30 ବର୍ଷ ପର୍ଯ୍ୟନ୍ତ, ଆଉ ଯୋଉଟା କି 12% ସିଏଜିଆର ହିସାବରେ ଆପଣଙ୍କ ପଇସାଟି 1 କୋଟି 70 ଲକ୍ଷ ଟଙ୍କାରେ କନଭର୍ଟ ହେଇଯିବ। କାରଣ ଏଥିରେ କମ୍ପାଉଣ୍ଡିଂ ର ପାୱାରଟା ଆପଣଙ୍କୁ ଦେଖିବାକୁ ମିଳିଥାଏ। ମାର୍କେଟ ଉପରେ ଯାଉ କି ତଳ ଯାଉ, ଆପଣଙ୍କୁ କିଛି ଟେନସନ ନାହିଁ। ଆପଣ ଗୋଟେ ଇନଭେଷ୍ଟ କରିବାର ଅଭ୍ୟାସ ବି ହେଇଯିବ। ଏ ଯୋଉ ଫାଲତୁ ଖର୍ଚ୍ଚ କରୁଛନ୍ତି, ସେଥିରୁ କିଛି କିଛି ପଇସା ସେଭ୍ କରିକି ଆପଣ କିଛି ଆମାଉଣ୍ଟ ହଉ, 5000 ହଉ କିମ୍ବା 1000 ହଉ କିମ୍ବା 2000 ହଉ, ଯାହା ବି ହଉ, ଆପଣ ଏଥିରେ ଇନଭେଷ୍ଟ କଲେ ଆପଣଙ୍କୁ ଗୋଟେ ଲଙ୍ଗ ଟାଇମରେ ଭଲ ରିଟର୍ନ ଦେଖିବା ପାଇଁ ମିଳିବ। ତାପରେ ମୁଁ ଆପଣଙ୍କୁ କହିଥିଲି ଯେ ଲାଷ୍ଟ ହଉଛି ଆପଣଙ୍କୁ ଗୋଲ୍ଡ ଅପସନ, ଗୋଲ୍ଡ କିମ୍ବା ଡେପ୍ଟ ଫଣ୍ଡସ୍। ଡେପ୍ଟ ଫଣ୍ଡସ୍ କଣ? ଯୋଉ ଡେପ୍ଟ ଫଣ୍ଡସ୍ ହଉଛି, ଯୋଉମାନଙ୍କର ଆପଣ ଗଭର୍ଣ୍ଣମେଣ୍ଟର ବଣ୍ଡ ଯୋଉ ବାହାରୁଛି କିମ୍ବା କର୍ପୋରେଟର ବଣ୍ଡ ବାହାରୁଛି, ସେ ସବୁ ଉପରେ ଆପଣଙ୍କର ପଇସାଟି ଇନଭେଷ୍ଟ ହବ, ଯୋଉଟା କି ପୁରା ରିସ୍କ ଫ୍ରି ଅଛି କି ଆପଣଙ୍କୁ ଷ୍ଟକ୍ ଏଗେନଷ୍ଟରେ ବହୁତ ଭଲ ରିଟର୍ନ ଦେଇଥାଏ। ଆଉ ଆପଣଙ୍କୁ ଗୋଲ୍ଡରେ କଣ ପାଇଁ ଇନଭେଷ୍ଟ କରିବା ଦରକାର? କାରଣ ଗୋଲ୍ଡ ହଉଛି ପୁରା ଷ୍ଟେବୁଲ। ଆପଣମାନେ ଦେଖିଥିବେ ସୁନା ରେଟ୍ ଆପଣ ଛୋଟବେଳୁ ଯାହା ଥିଲେ, ଅବିକା ସୁନା ରେଟ୍ର ଭ୍ୟାଲୁ ଯାହା ହେଲାଣି, ଆଉ ଆଗକୁ ମଧ୍ୟ ଗୋଲ୍ଡର ରେଟ୍ ବଢିବ। କାରଣ ଏଇଟା ହଉଛି, ଗୋଲ୍ଡଟା ହଉଛି ଗୋଟେ ଲିମିଟେଡ ରିସୋର୍ସେସ୍। ସେଥିପାଇଁ ଗୋଲ୍ଡର ରେଟ୍ ସବୁବେଳେ ପାଇଁ ବଢିବ। ସେଥିପାଇଁ ଗୋଲ୍ଡରେ ଇନଭେଷ୍ଟ କଲେ ବି ଆପଣଙ୍କର ପଇସାଟି ସେଫଲି ଇନଭେଷ୍ଟ ହେଇପାରିବ। ଏବେ କଥା ଆସୁଛି, ଆପଣ ଗୋଲ୍ଡରେ ଇନଭେଷ୍ଟ କରିବେ କେମିତି? ଆପଣ ଚାହିଁଲେ ଫିଜିକାଲି ଇନଭେଷ୍ଟ କରିପାରିବେ, କିଛି ସୁନା କିଣିକି ଘରେ ରଖିପାରିବେ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ ସୋଭରେନ୍ ଗୋଲ୍ଡ ବଣ୍ଡ ବି ରିଲିଜ ହଉଛି, ତା ଦେହରେ ବି ଇନଭେଷ୍ଟ କରିପାରିବେ। ଇଟିଏଫ ଆସୁଛି, ଇଟିଏଫ ଉପରେ ବି ଆପଣ ଇନଭେଷ୍ଟ କରିପାରିବେ। ୟା ଉପରେ ମୁଁ ଅଲଗା ଭିଡିଓ ବନେଇବି, କାରଣ ଭିଡିଓଟି ବହୁତ ଲମ୍ବା ହେଇଯିବ। ଆପଣଙ୍କୁ ଗୋଲ୍ଡର ଯୋଉ ପଇସା ଯୋଉ ଥିଲା, ମୁଁ ଆପଣଙ୍କୁ କହିଦଉଛି, 2000 ମସିହାରେ ଗୋଲ୍ଡର ପ୍ରାଇସ୍ ଥିଲା 4400 ଟଙ୍କା ପର 10 ଗ୍ରାମକୁ। ଆଜି ହେଉଛି 2025, ଯୋଉଟା କି ଆପଣ 90,000 ଟଙ୍କା ପର 10 ଗ୍ରାମକୁ ପହଞ୍ଚି ସାରିଲାଣି। ଏ ଟୋଟାଲ ଭିଡିଓରେ ମୁଁ ଆପଣଙ୍କୁ କହିଦେଲି ଆପଣଙ୍କୁ ପଇସା କୋଉଠି ଇନଭେଷ୍ଟ କରିବା ଦରକାର ଏବଂ କେତେ ଇନଭେଷ୍ଟ କରିବା ଦରକାର। ମୁଁ ଆପଣଙ୍କୁ ଆଗକୁ କହୁଛି। ଦେଖନ୍ତୁ, ଆପଣଙ୍କ ପାଖରେ ଯେତିକି ପଇସା ଅଛି, ତାର 50% ଆପଣ ଇଣ୍ଡେକ୍ସ ଫଣ୍ଡ ଆଉ ବ୍ଲୁ ଚିପ୍ ଷ୍ଟକ୍ ଯୋଉ ଆପଣଙ୍କୁ କହିଲି, ସେଥିରେ ଆପଣ ଯେତିକି ପଇସା ଆପଣଙ୍କ ପାଖରେ ଇନଭେଷ୍ଟ କରିବା ପାଇଁ ଅଛି, ସେଇଟା ଆପଣ 50% ପଇସା ଏଇ ଦିଟା ଜାଗାରେ ଇନଭେଷ୍ଟ କରନ୍ତୁ, କାରଣ ଇଏ ଆପଣଙ୍କୁ ସେଫ୍ ଆଉ କନସିଷ୍ଟେଣ୍ଟଲି ଗ୍ରୋଥ ଦବ। ତାପରେ ଆପଣ 30% ଆପଣଙ୍କ ପଇସାର ଏସ୍ଆଇପି ରେ ଇନଭେଷ୍ଟ କରନ୍ତୁ, ଯୋଉଥିରେ ଆପଣଙ୍କର ଗୋଟେ ଡିସିପ୍ଲିନ ବି ମେଣ୍ଟେନ ହବ ଏବଂ କନସିଷ୍ଟେଣ୍ଟଲି ଗ୍ରୋଥ ବି ମିଳିବ। ତାପରେ ଆପଣ 10ରୁ 15% ଆପଣ ଡେବ୍ଟ କିମ୍ବା ଗୋଲ୍ଡରେ ଆପଣ ଇନଭେଷ୍ଟ କରିପାରିବେ, ଯୋଉଟା କି ବହୁତ ସିକ୍ୟୋର ଅଛି। ଆଉ ଯୋଉ ରହିଲା 5 ଟୁ 10% ଆପଣ ଏମର୍ଜେନ୍ସି ଫଣ୍ଡ ପାଇଁ ତାକୁ ରଖିପାରିବେ, ଯୋଉଟା କି ଆପଣଙ୍କୁ ଫ୍ୟୁଚରରେ ବି ଦରକାର ପଡିପାରେ। ଯଦି ଆପଣଙ୍କର ଘରେ କିଛି ଏମର୍ଜେନ୍ସି ପଡିଗଲା କିମ୍ବା ଏକ୍ସଟ୍ରା କିଛି ଗୋଟେ ଅର୍ଜେଣ୍ଟ ଖର୍ଚ୍ଚ ପଡିଗଲା, ତାହେଲେ ଆପଣଙ୍କୁ ସେ ଯୋଉ ଇନଭେଷ୍ଟମେଣ୍ଟ ପଇସା, ସେଥିରୁ ଆପଣ ବଞ୍ଚିବା ପାଇଁ ଏଇ ଯୋଉ ଫଣ୍ଡ, ଏଇ ଯୋଉ ପଇସାଟି 5 ଟୁ 10% ଆପଣଙ୍କୁ ପ୍ରତି ମାସରେ ମଧ୍ୟ ଏମର୍ଜେନ୍ସି ଫଣ୍ଡ ପାଇଁ ରଖିବା ପାଇଁ ପଡିବ। ଏ ଭିଡିଓ ଦେଖି ସାରିଲା ପରେ ଆପଣଙ୍କୁ ନିଶ୍ଚିନ୍ତ ଲାଗିବ ଯେ ଷ୍ଟକ୍ ମାର୍କେଟରୁ ପଇସା କମେଇବା କଷ୍ଟ, ଅସମ୍ଭବ ନୁହେଁ। ଏଇଟା ହଉଛି ସ୍ଲୋଲି ସ୍ଲୋଲି ଆପଣ ପଇସା କମେଇବାର ଗୋଟେ ବାଟ। ସାଙ୍ଗେ ସାଙ୍ଗେ ଏଥିରୁ ଆପଣ ପଇସା କମେଇ ପାରିବେନି, ଯୋଉଟା ଭିଡିଓ ଆରମ୍ଭରେ ଆପଣଙ୍କୁ ମୁଁ କହିଥିଲି। ଏବେ ମାର୍କେଟର ପ୍ରୋବ୍ଲେମ ହଉଛି ଯେ ସୋସିଆଲ ମିଡିଆରେ ସମସ୍ତେ ଦେଖାଉଛନ୍ତି ଯେ ବଡ ବଡ ଯୋଉ ଗାଡି, ଆପଣ ମହଙ୍ଗା ଗାଡି, ପ୍ରଫିଟର ସ୍କ୍ରିନଶଟ ଦେଖେଇ ସମସ୍ତଙ୍କୁ ଦେଖାଉଛନ୍ତି ଯେ ଟ୍ରେଡିଂ କରିକି ଆପଣ କୋଟିପତି ହେଇଯିବେ। କିନ୍ତୁ ସମସ୍ତେ ଦେଖିଥିବେ ତାଙ୍କ କୋର୍ସ ବିକିବାରେ ଲାଗିଛନ୍ତି। ଯଦି ସମସ୍ତେ ଆକ୍ଚୁଆଲି ଟ୍ରେଡିଂରୁ ପଇସା କମାନ୍ତି, ସେମାନେ କାହିଁକି କୋର୍ସ ବିକନ୍ତେ? ଭାବିବାର କଥା, ଆପଣ ବି ନିଜେ ଚିନ୍ତା କରନ୍ତୁ। ଆଉ ଏମାନଙ୍କୁ ଦେଖିକି ଆମେ ମାନେ ବହୁତ ସାରା ଇନଫ୍ଲୁଏନ୍ସ ହେଇଯାଉଛୁ। ଇନଫ୍ଲୁଏନ୍ସ ହେଲା ପରେ ଆମର ଯାହା ବି ସେଭିଙ୍ଗସ ଅଛି, ଯାହା ବି ଧାର ଫାର ଆଣିକି ଆମେ ଭାବୁଛୁ ସଡନଲି ଆମେ କୋଟିପତି ହେଇଯିବୁ। ମୁଁ ବି ଆଗରୁ ମୋ ଲାଇଫରେ ସେ ଭୁଲ କରିଛି। ତ ସେ ଭୁଲ କଲା ପରେ ମୁଁ ଏସବୁ ଜିନିଷ ଶିଖିଲା ପରେ ଆପଣମାନଙ୍କୁ ଏଇ ଭିଡିଓ ଆଣିଲି ଯେ ଆପଣମାନେ ବି ସେ ଭୁଲ କରନ୍ତୁ ନାହିଁ। ଯୋଉଟା ଆପଣ ପଇସା ଇନକମ୍ କରିଛନ୍ତି, ସେଇଟା ବହୁତ କଷ୍ଟରେ ଆପଣ ଇନକମ୍ କରିଛନ୍ତି। ସେଇଟା ଏତେ ଇଜିଲି ଆପଣଙ୍କର ଯେତେବେଳେ ମାର୍କେଟ ନେଇଯିବ, ସେୟାର ମାର୍କେଟ ନେଇଯିବ, ଆପଣ ସେତେବେଳେ ଏତେ ଷ୍ଟ୍ରେସ୍ ହବ, ବହୁତ ଲୋକ ସୁଇସାଇଡ କରି ନଉଛନ୍ତି, ବହୁତ ଲୋକ ଘର ଜାଗା ବାଡି ତାଙ୍କର ପଳଉଛି, ବହୁତ ଲୋକଙ୍କର ବାପା ମା ମଧ୍ୟ ଏବେ ପର୍ଯ୍ୟନ୍ତ ମଧ୍ୟ ସେ ପଇସାକୁ ସୁଝୁଛନ୍ତି। ତ ସେଥିପାଇଁ ଆପଣ ଯେତେ ଡେ ଟ୍ରେଡିଂରୁ ଦୂରେଇକି ରୁହନ୍ତୁ। ଯୋଉ ଯୋଉ ଆପଣଙ୍କୁ ପଏଣ୍ଟ ମୁଁ ଇନଭେଷ୍ଟ କରିବା ପାଇଁ କହିଲି, ସେଥିରେ ଇନଭେଷ୍ଟ କରନ୍ତୁ। ଆପଣଙ୍କୁ ଗୋଟେ କନସିଷ୍ଟେଣ୍ଟଲି ଗ୍ରୋଥ ଦେଖିବା ପାଇଁ ମିଳିବ ଆଉ ଭଲ ରିଟର୍ନ ଦେଖିବା ପାଇଁ ମିଳିବ। ଆପଣ ଟ୍ରେଡ୍ କରୁଛନ୍ତି, ଆପଣ ଏଇଟା ଗୋଟେ ଜିନିଷ ମାଇଣ୍ଡରେ ରଖନ୍ତୁ, ଯୋଉମାନେ ବଡ ବଡ ହ୍ୱେଲ ଅଛନ୍ତି, ଯଦି ଆପଣ ଗୋଟେ ଟ୍ରେଡ୍ ନେଉଛନ୍ତି, ଆପଣ ଭାବୁଛନ୍ତି ରିଲ୍ସ ଦେଖିକି, ଇନଷ୍ଟାଗ୍ରାମ ଦେଖିକି ଆମେ ତାକୁ ସେଇ ଯୋଉ କୋର୍ସ କରିକି ଆପଣ ତାଙ୍କୁ ହରେଇ ଦେବେ, ତ ଏଇଟା ଅସମ୍ଭବ। କାରଣ ତାଙ୍କ ପାଖରେ ହଜାର ହଜାର କୋଟି ଟଙ୍କାର ଫଣ୍ଡ ସେମାନେ ଧରିକି ବସିଛନ୍ତି। ଆପଣଙ୍କୁ ଗୋଟେ ଚୁଟକିରେ ସେମାନେ ଟ୍ରେଡରୁ ବାହାର କରିଦେଇ ପାରିବେ। ମାର୍କେଟ କେବଳ ପେସେନ୍ସ ଯୋଉମାନଙ୍କ ପାଖରେ ଅଛି ସେମାନଙ୍କୁ ପଇସା ଦେଇଥାଏ। ଯୋଉମାନେ ଗ୍ୟାମ୍ବଲିଂ କରିବା ପାଇଁ ଆସନ୍ତି, ତାଙ୍କୁ ଟୋଟାଲି ପଇସା ମିଳିନଥାଏ। ସେମାନେ ଓଲଟା ତାଙ୍କର ସବୁ କିଛି ମାର୍କେଟକୁ ଦେଇକି ଯାଇଥାନ୍ତି। ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବେ ଯେ 95% ଲୋକ ସବୁବେଳେ ଟ୍ରେଡିଂରେ ଲସ୍ କରୁଛନ୍ତି, କାହିଁକିନା ସେମାନେ ଇମୋସନାଲି ଟ୍ରେଡିଂ କରୁଛନ୍ତି। କିଛି ବି ଷ୍ଟ୍ରାଟେଜି ତାଙ୍କ ପାଖରେ ନାହିଁ, କିଛି ବି ଗୋଟେ କନସିଷ୍ଟେଣ୍ଟଲି ନାହିଁ, ପେସେନ୍ସ ନାହିଁ, କିଛି ନାହିଁ। ସେଥିପାଇଁ ସେମାନେ 95% ଲୋକ ଲସ୍ କରୁଛନ୍ତି। ଯଦି ଟ୍ରେଡିଂ ଏତେ ବି ଇଜି ଥାନ୍ତା, ତାହେଲେ ରୋଡରେ ଆଖପାଖରେ ଯିଏ ବି ଯାଉଛନ୍ତି ସିଏ ସମସ୍ତେ ଟ୍ରେଡର ହେଇଥାନ୍ତେ, ସମସ୍ତେ କୋଟିପତି ହେଇଥାନ୍ତେ। କାହିଁକି ୟୁଟ୍ୟୁବ କରୁଛନ୍ତି, କାହିଁକି ଅନ୍ୟ ବିଜନେସ କରୁଛନ୍ତି, ସେଇଟା ବି ଆପଣ ଭାବନ୍ତୁ। ଷ୍ଟକ୍ ମାର୍କେଟରେ ପଇସା ଅଛି, କିନ୍ତୁ ଯୋଉମାନେ ଲଙ୍ଗ ଟର୍ମ ଇନଭେଷ୍ଟ କରୁଛନ୍ତି ସେମାନଙ୍କ ପାଇଁ ପଇସା ଅଛି। ଡେ ଟ୍ରେଡିଂ ଯୋଉମାନେ କରୁଛନ୍ତି, ସେମାନେ ଅଲ୍ଟିମେଟଲି କୋଉଠି ନା କୋଉଠି ସେମାନେ ଲସ୍ କରୁଛନ୍ତି। ଆପଣମାନେ ଚାହିଁଲେ ବି ସେମାନଙ୍କ ପ୍ରଫିଟ, ଯୋଉମାନେ ଆପଣଙ୍କୁ ସ୍କ୍ରିନଶଟ ଦେଖାଉଛନ୍ତି, ତାଙ୍କୁ ପିଏନଏଲ ରିପୋର୍ଟ ମାଗନ୍ତୁ, ଆପଣଙ୍କୁ ପୁରା ସତ ଜଣା ପଡିଯିବ। ତ ଭିଡିଓ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଏତିକି ହିଁ କହିବି, ଯଦି ଆପଣ ଫାଇନାନ୍ସିଆଲ ଫ୍ରିଡମ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ଟକଟ୍ ପଛରେ ଦୌଡ଼ନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡିଓ। ଯଦି ଆପଣଙ୍କ ଭିଡିଓଟି କିଛି ମାତ୍ରାରେ ମଧ୍ୟ ସାହାଯ୍ୟ କରିଥିବ, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ମୁଁ ଆପଣଙ୍କୁ ଦେଖାବି ଆଉ ଗୋଟେ ନୂଆ ଭିଡିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ହିନ୍ଦ, ନମସ୍କାର, ରହୁଛି।